ଓଲ୍ହାଉ ଓଲ୍ହାଉ ବାହାରିଲା ଧୂଆଁ। ଆଉ କେହି କିଛି ବୁଝିବା ଆଗରୁ ହୁତୁ ହୁତୁ ହେଇ ଜଳି ଉଠିଲା ଦାମୀ କାରଟି। ମାଲିକ ବାଲ୍ଟି ବାଲ୍ଟି କରି ପାଣି ବୋହି ଯେତେ କାର ଉପରେ ଢାଳିଲେ ବି ନିଆଁ ଲିଭିବା ବଦଳରେ ବେଶୀ ବେଶୀ ଜଳି ଉଠିଲା। ଶେଷରେ ଦମକଳ ବାହିନୀକୁ ଖବର କଲା। ହେଲେ ସେମାନେ ପହଞ୍ଚିଲା ବେଳକୁ ପୁରା କାରଟି ଜଳି ପୋଡ଼ି ପାଉଁଶ ହେଇସାରିଥିଲା। ହଁ ଆଜ୍ଞା, ଘର ଆଗରେ ଠିଆ ହୋଇଥିବା ବେଳେ ହୁତୁ ହୁତୁ ହୋଇ ଜଳିଗଲା ଦାମୀ କାର। ଦର୍ଶକ ବନ୍ଧୁ, ବସ୍ତା ଥାନା ବସନ୍ତପୁର ଗାଁରେ ଅଘଟଣ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ସୂଚନା ଅନୁଯାୟୀ, ବସନ୍ତପୁର ଗାଁର ଉମେଶ ଚନ୍ଦ୍ର ପ୍ରଧାନ କୌଣସି କାମରେ ବାଲେଶ୍ୱର ଯାଇ ଦିନ 1 ବେଳେ ଘରକୁ ଫେରି କାରକୁ ଘର ଆଗରେ ରଖିଥିଲେ। ମାତ୍ର କିଛି ସମୟ ପରେ ସେଥିରୁ ସାମାନ୍ୟ ଧୂଆଁ ବାହାରିଥିଲା ଆଉ ସଙ୍ଗେ ସଙ୍ଗେ ହୁତୁ ହୁତୁ ହେଇ ଜଳି ଯାଇଥିଲା। କୌଣସି ଉପାୟ ନ ପାଇ ଉମେଶଙ୍କ ପରିବାର ବସ୍ତା ଅଗ୍ନିଶମ ବାହିନୀକୁ ଏନେଇ ଖବର ଦେଇଥିଲେ। ହେଲେ ଅଗ୍ନିଶମ ବାହିନୀ ପହଞ୍ଚିଲା ବେଳକୁ କାରଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିଲା। ତେବେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଗାଁ ସାରା ଲୋକେ ଜମା ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।